ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ଆଦିବାସୀ କାର୍ଡ ଖେଳିଲା ବିଜେପି। ଦେଶବ୍ୟାପୀ ଗୌରବ ଦିବସ ପାଳନ। ବର୍ଷିଲେ ପ୍ରଧାନମନ୍ତ୍ରୀ, କହିଲେ ପୂର୍ବ ସରକାର ଅବହେଳା କରିଥିଲା, ଆମ ସରକାରରେ ଜନଜାତିଙ୍କୁ ପ୍ରାଥମିକତା। ଏପଟେ ଭଣ୍ଡାର ଖୋଲିଲେ ମୁଖ୍ୟମନ୍ତ୍ରୀ। ନିବେଶ ଖୋଜିବା ପାଇଁ ଟିମ୍ ଧରି ସିଙ୍ଗାପୁର ଯାଉଛନ୍ତି ମୁଖ୍ୟମନ୍ତ୍ରୀ। 17ରୁ 20 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଶିଳ୍ପପତି ନିବେଶକଙ୍କ ସହ କରିବେ ଆଲୋଚନା। ବୁଝାଇବେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ କଣ ସହାୟତା ଦେବେ ସରକାର। 2025 ଓଡ଼ିଶା ଉତ୍କର୍ଷକୁ ଆଖି। ବିକାଶ ନାଁରେ କୋଟି କୋଟି ଟଙ୍କା ଅଜାଡ଼ି ଦେଇଥିଲେ ପୂର୍ବ ସରକାର। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ କେଳେଙ୍କାରୀ। ଏଥର ଚର୍ଚ୍ଚାରେ ବଲାଙ୍ଗୀର ଲକ୍ଷ୍ମୀ ବସ୍ ଷ୍ଟପ୍। 317 ପ୍ରକଳ୍ପ କରିଥିଲେ, ଅଧାରୁ ଅଧିକ ବର୍ବାଦ। ଅସୁରକ୍ଷିତ ତେଲେଙ୍ଗିର ଡ୍ୟାମ୍। 6 ବର୍ଷ ତଳେ 1400 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ପ୍ରକଳ୍ପରୁ ବାହାରିଲାଣି ଦୁର୍ନୀତିର ଗନ୍ଧ। 3 ଦିନ ହେଲା ଝରୁଛି ପାଣି। ହାତ ଟେକିଦେଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଆଗକୁ ବଢ଼ିପାରେ ବିପଦ। ଟ୍ୱିନ୍ ସିଟିରେ ଚେନ୍ ଲୁଟେରାଙ୍କ ଆତଙ୍କ। ସୁରକ୍ଷା ଦେଇପାରୁନି ପୋଲିସ। ମାମଲା ରୁଜୁ କରି ସାଜିଛି ଦେଖଣାହାରୀ। ଘରେ ଘରେ ଚର୍ଚ୍ଚା, ରାସ୍ତାକୁ ଓହ୍ଲାଇବା ଆଗରୁ ସୁନା କାଢ଼। ଶିମିଳିପାଳକୁ ମହାରାଷ୍ଟ୍ରରୁ ଆସିଲା ଦ୍ୱିତୀୟ ବାଘ। ସ୍ୱାଭାବିକ ଭାବେ ଜଙ୍ଗଲରେ ବୁଲୁଛି ଯମୁନା। ଏବେ ଏବେ ଆସିଥିବା ଜିନ୍ନତର ହାବଭାବ ଉପରେ ବିଶେଷଜ୍ଞଙ୍କ ଆଖି। ସଫଳ ହେଲେ ଆଗକୁ ଆସିବେ ଆଉ 3 ବାଘ। ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ବାଲିଯାତ୍ରା ପଡ଼ିଆ। ସେପଟେ ପାରାଦୀପରେ ହେଲା ବୋଇତ ବନ୍ଦାଣ। ସବୁ ଖୁସି ଭିତରେ ଡଙ୍ଗା ଭସାରେ 6 ଜଣଙ୍କ ମୃତ୍ୟୁ।